ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା 2023 ମସିହା ମାର୍ଚ୍ଚ ମାସରେ ତୁଳା ରାଶି ବ୍ୟକ୍ତିବିଶେଷଙ୍କର ରାଶିଚକ୍ରରେ ଶୁଭାଶୁଭ ଫଳ କ'ଣ ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଆପଣଙ୍କର ଏଇ ମାର୍ଚ୍ଚ ମାସରେ ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ଆପଣଙ୍କର ଫାର୍ଷ୍ଟ ହାଉସରେ କେତୁ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ଫିଫ୍ଥ ହାଉସରେ ଶନି, ରବି, ବୁଧ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ସିକ୍ସ ହାଉସରେ ବୃହସ୍ପତି, ଶୁକ୍ର ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ସେଭେନ୍ଥ ହାଉସରେ ରାହୁ ଟ୍ରାନଜିଟ୍ କରୁଛନ୍ତି। ଆପଣଙ୍କର ଏଇଟ୍ ହାଉସରେ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ 12ରେ ମଙ୍ଗଳ ଆପଣଙ୍କର ନାଇନ୍ ହାଉସରେ ଟ୍ରାନଜିଟ୍ କରିବେ। ଶୁକ୍ର ଆପଣଙ୍କର ସେଭେନ୍ଥ ହାଉସରେ ଟ୍ରାନଜିଟ୍ କରିବେ। ମାର୍ଚ୍ଚ ମାସ 15 ତାରିଖରେ ରବି ଆପଣଙ୍କର ସିକ୍ସ ହାଉସରେ ଟ୍ରାନଜିଟ୍ କରିବେ ଏବଂ ମାର୍ଚ୍ଚ ମାସ 16 ତାରିଖରେ ବୁଧ ଆପଣଙ୍କର ସିକ୍ସ ହାଉସରେ ମଧ୍ୟ ଟ୍ରାନଜିଟ୍ କରିବେ। ଏହା ହେଉଛି ମାର୍ଚ୍ଚ ମାସରେ ଆପଣଙ୍କର କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି। ତେବେ ଏବେ ଜାଣିବା ଆପଣଙ୍କର ଏଇ ମାର୍ଚ୍ଚ ମାସରେ ଶୁଭାଶୁଭ ଫଳାଫଳ କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ରାଶି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ରାଶାଧିପତି ହେଉଛନ୍ତି ଶୁକ୍ର, ଯିଏକି ମାର୍ଚ୍ଚ ମାସରେ ଆପଣଙ୍କର ଦୁଇଟି ହାଉସରେ ଟ୍ରାନଜିଟ୍ କରିବେ। ଆପଣଙ୍କର ସିକ୍ସ ହାଉସ୍ ଏବଂ ସେଭେନ୍ ହାଉସରେ ଶୁକ୍ର ଏଇ ମାର୍ଚ୍ଚ ମାସରେ ଟ୍ରାନଜିଟ୍ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଏଇ ମାର୍ଚ୍ଚ ମାସରେ ଆପଣଙ୍କର ରାଶିଚକ୍ରର ଫଳାଫଳ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ଏଇ ମାର୍ଚ୍ଚ ମାସରେ ଆପଣଙ୍କର କ୍ୟାରିୟରକୁ ନେଇକି କ'ଣ ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ମାର୍ଚ୍ଚ ମାସରେ କ୍ୟାରିୟରକୁ ନେଇକି ବହୁତ ଚିନ୍ତିତ ରହିବେ। ଆପଣ ନିଜର କ୍ୟାରିୟର କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ, ସେଥିପାଇଁ ଆପଣ ବହୁତ ବ୍ୟସ୍ତ ରହିବେ। ଏହି ସମୟରେ ଆପଣଙ୍କୁ ଅନ୍ୟମାନଙ୍କର ସହଯୋଗ ସାହାଯ୍ୟ କମ୍ ପରିମାଣରେ ମିଳିବା ହେତୁ ଆପଣ ବହୁତ ବ୍ୟସ୍ତ ହେବେ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଅଧିକ ଚାପ ହେତୁ ଆପଣଙ୍କ ପାଇଁ ସମସ୍ୟା ଦେଖାହେବ ଏବଂ ଆପଣଙ୍କୁ ନିଜର କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ କରିବା ପାଇଁ ଆପଣ ମାନସିକ ସ୍ତରରେ ଡିପ୍ରେସନ୍ ରହିବେ। ଆପଣଙ୍କର କାର୍ଯ୍ୟ ପାଇଁ ଆପଣ ନିଜ ୱାର୍କ ପ୍ଲେସ୍ ଉପରେ ଆପଣଙ୍କୁ ଏହିସବୁ ପ୍ରକାର ବିଭିନ୍ନ ପ୍ରକାର ସମସ୍ୟା ଏହି ମାର୍ଚ୍ଚ ମାସରେ ଦେଖାଦେବ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ବିଜନେସ୍ ବିଷୟରେ କ'ଣ ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ବିଜନେସ୍ କରୁଛନ୍ତି, ମାର୍ଚ୍ଚ ମାସରେ ସେମାନଙ୍କ ପାଇଁ ବିଜନେସ୍ କ୍ଷେତ୍ରରେ ବହୁତ ଭଲ ହେବ। ଆପଣ ବହୁତ କିଛି ଆପଣଙ୍କ ବିଜନେସ୍ କ୍ଷେତ୍ରରୁ ଆପଣ ଲାଭ ପାଇବାର ବହୁତ କିଛି ସମ୍ଭାବନା ରହିଛି। କିନ୍ତୁ ଆପଣ ବିଜନେସ୍ କ୍ଷେତ୍ରରେ ଲାଭ ଆପଣଙ୍କୁ ମିଳିବ, କିନ୍ତୁ ଆପଣଙ୍କର ସେଇ ଟଙ୍କା ବହୁତ ପରିମାଣରେ ଖର୍ଚ୍ଚ ହେଇଯିବ। ଆପଣ ଏହି ସମୟରେ ବଡ଼ ଧରଣର ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏହି ସମୟରେ ଆପଣଙ୍କର ଇନଭେଷ୍ଟମେଣ୍ଟ ଯଦି ଅଧିକ ଧରଣର କରୁଛନ୍ତି, ତେବେ ଆପଣ ଆପଣଙ୍କର ଲାଭ ଉଠାଇ ପାରିବେ ନାହିଁ। ଏହି ସମୟରେ ଆପଣଙ୍କ ପାଇଁ ବହୁତ କିଛି ସମସ୍ୟା କିଛି ରହୁଛି। ଆପଣଙ୍କର ବିଜନେସରେ ଯେତିକି ଆପଣ ଲାଭ କରିବେ, ତାଠୁ ଅଧିକ ମାତ୍ରାରେ ମଧ୍ୟ ଆପଣ ଖର୍ଚ୍ଚ କରିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଦାମ୍ପତ୍ୟ ଜୀବନରେ ଏହି ମାର୍ଚ୍ଚ ମାସ କିପରି ରହିଛି। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ପ୍ରଭାବିତ ହେବ। ଏହି ସମୟରେ ଆପଣଙ୍କର ପରିବାରରେ ପତି ପତ୍ନୀଙ୍କ ସହିତ ଆପଣଙ୍କର ମତଭେଦ ହେବ, ବିବାଦ ହେବ। ମହିଳାମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଏହି ସମୟରେ ଦେଖାଇବ। ଆପଣ ନିଜ ପରିବାରରେ ଆପଣଙ୍କର ଏକ ଅଶାନ୍ତି ସୃଷ୍ଟି ହେବ, ସେଥିପାଇଁ ଆପଣ ଚିନ୍ତିତ ରହିବେ। ତେଣୁ ଆପଣ ଏହି ସମୟରେ ନିଜର ସ୍ପାଉସଙ୍କ ସହିତ କୋଅପରେସନ୍ ରଖନ୍ତୁ ଏବଂ ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରଖନ୍ତୁ, ନଚେତ୍ ଆପଣଙ୍କର ପାରିବାରିକ ଜୀବନ ଏହି ସମୟରେ ପ୍ରଭାବିତ ହେବ। ଏବେ ଦେଖିବା ଆପଣଙ୍କର ଲଭ୍ ଲାଇଫରେ କ'ଣ ରହିଛି। ଦର୍ଶକ ବନ୍ଧୁ, ଯେଉଁମାନେ ଲଭ୍ ଲାଇଫରେ ଅଛନ୍ତି, ଏହି ମାର୍ଚ୍ଚ ମାସରେ ସେମାନଙ୍କର ଲଭ୍ ଲାଇଫ୍ ବହୁତ କିଛି ପ୍ରଭାବିତ ହେବ। ପରସ୍ପରଙ୍କ ଭିତରେ ବିବାଦ ହେବ, ଡିଷ୍ଟାନ୍ସ ମଧ୍ୟ ବଢ଼ିଯାଇପାରେ ଏବଂ ପରସ୍ପର ମଧ୍ୟ ଏହି ସମୟରେ ଆପଣଙ୍କର ଲଭ୍ ଲାଇଫ୍ ବ୍ରେକଅପ୍ ହେବାର ବହୁତ କିଛି ସମ୍ଭାବନା ରହିଛି। ଉଭୟଙ୍କ ଭିତରେ ବିବାଦ, ଝଗଡ଼ା, ଏସବୁ ଯୁକ୍ତିତର୍କକୁ ନେଇକି ଆପଣଙ୍କର ବ୍ରେକଅପ୍ ହେବାର ବହୁତ ସମୟ ରହିଛି। ତେଣୁ ଆପଣ ଏହି ସମୟରେ ନିଜ ମଧ୍ୟରେ ଉତ୍ତମ ବୁଝାମଣା ରଖନ୍ତୁ, ନଚେତ୍ ଆପଣଙ୍କ ପାଇଁ ଲଭ୍ ଲାଇଫ୍ ମାର୍ଚ୍ଚ ମାସରେ ବହୁତ କିଛି ପ୍ରଭାବିତ ହେବ। ଏବେ ଦେଖିବା ଆପଣଙ୍କର ସନ୍ତାନ ଏବଂ ଶିକ୍ଷାକୁ ନେଇକି ଏହି ମାସରେ କ'ଣ ରହିଛି। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ଆପଣ ନିଜ ସନ୍ତାନମାନଙ୍କୁ ନେଇକି ଚିନ୍ତିତ ହେବେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ, ଏଥିପାଇଁ ଆପଣ ବହୁତ ବ୍ୟସ୍ତ ଏବଂ ଚିନ୍ତିତ ରହିବେ। ସେଥିପାଇଁ ଆପଣଙ୍କୁ ଅର୍ଥ ଖର୍ଚ୍ଚ ହେବାର ବହୁତ କିଛି ସମ୍ଭାବନା ରହିଛି। ତେଣୁ ଆପଣ ଏହି ସମୟରେ ସନ୍ତାନମାନଙ୍କର କେୟାର ନିଅନ୍ତୁ ଏବଂ ସେମାନଙ୍କୁ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ, ଯାହାଫଳରେ ଆପଣଙ୍କୁ ଏସବୁ ସମସ୍ୟାରୁ ଆପଣଙ୍କୁ ରିଲାକ୍ସ ମିଳିଯିବ। ଏବଂ ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ଶିକ୍ଷାକୁ ନେଇକି ମଧ୍ୟ ଏହି ସମୟରେ ମଧ୍ୟ ପ୍ରଭାବିତ, ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ସେ ସନ୍ତାନମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରଭାବିତ ରହିବ। ସେଥିପାଇଁ ଆପଣଙ୍କୁ ଏସବୁ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ସେଥିପାଇଁ ଆପଣ ବହୁ କିଛି ଚିନ୍ତିତ ରହିବେ। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କର ଅନ୍ୟାନ୍ୟ ଦିଗ ପ୍ରତି କ'ଣ ସବୁ ରହିଛି। ଆପଣ ଏହି ସମୟରେ ଆର୍ଥିକ କାରବାରକୁ ନେଇକି ଆପଣ ସମସ୍ୟାରେ ସମ୍ମୁଖୀନ ହେବେ। ଆପଣଙ୍କର ଏହି ସମୟରେ ବିଭିନ୍ନ ମାନେ ଅର୍ଥ ଅଭାବ ସମସ୍ୟା ଦେଖାଦେବ। ସେଥିପାଇଁ ଆପଣ ଏହି ସମୟରେ କରଜ କରିବାର ବହୁତ ସମ୍ଭାବନା ଅଛି। ଆପଣ ବହୁତ କିଛି ଏହି ସମୟରେ ଅର୍ଥ କରଜ କରିବେ କିନ୍ତୁ ଏବଂ ଆପଣ କରଜ ଅର୍ଥ ମାର୍ଚ୍ଚ ମାସରେ ଆପଣ ସୁଝିବା ପାଇଁ ଅସମର୍ଥ ହେବେ। ସେଥିପାଇଁ ମଧ୍ୟ ଆପଣଙ୍କୁ ଏହି ସମୟ ବହୁତ କିଛି ଟେନସନ୍ ପଡ଼ିବ। ତେଣୁ ଆପଣଙ୍କର ଅର୍ଥଗତ ସମସ୍ୟା ଏସବୁ ରହିଛି। ତେଣୁ ଆପଣ ଏହି ସମୟରେ କିନ୍ତୁ ମାର୍ଚ୍ଚ ମାସ 16 ପରେ ଆପଣଙ୍କର ସ୍ଥିତି ଧୀରେ ଧୀରେ, ଆର୍ଥିକ ସ୍ଥିତି ଧୀରେ ଧୀରେ ଆପଣଙ୍କର ସୁଧୁରିବ। କିନ୍ତୁ ପ୍ରଥମ ମାର୍ଚ୍ଚ ମାସର 2 ସପ୍ତାହ ଆପଣଙ୍କ ପାଇଁ କ୍ରିଟିକାଲ ରହିଛି। ଏବେ ଦେଖିବା ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି କ'ଣ ରହିଛି। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ଆପଣ ସ୍ୱାସ୍ଥ୍ୟକୁ ନେଇକି ବିଶେଷ ସଚେତନ ରୁହନ୍ତୁ, କାରଣ ମାର୍ଚ୍ଚ ମାସରେ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଅଧିକ ମାତ୍ରାରେ ଦେଖାଇପାରେ। ଏହି ସମୟରେ ଆପଣଙ୍କର ବ୍ଲଡ଼ ରିଲେଟେଡ଼ ପ୍ରୋବ୍ଲେମ୍ କିଛି ଦେଖାଇ ଦେଇପାରେ। ଆଉ ଆକ୍ସିଡେଣ୍ଟ ପରି ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା, ଏସବୁ ଘଟଣା ମଧ୍ୟ ଆପଣଙ୍କର ଦେଖାଦେଇପାରେ। ସେଥିପାଇଁ ଆପଣ ସାବଧାନରେ ଗାଡ଼ି ଚଳାଚଳ କରନ୍ତୁ ଏବଂ ଏହି ସମୟରେ ଆପଣଙ୍କର କିଛି ବ୍ୟକ୍ତି ବିଶେଷଙ୍କ ସହିତ ବାଦ ବିବାଦ ମଧ୍ୟ ଲାଗିପାରେ। ସେଥିପାଇଁ ଲୋକମାନଙ୍କ ସହିତ ଆପଣ ଉତ୍ତମ ସମ୍ପର୍କ ରଖନ୍ତୁ, ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ରଖନ୍ତୁ। ଆପଣଙ୍କ ପାଇଁ ଏ ସମୟ ବିଭିନ୍ନ ପ୍ରକାର, ଏହି ମାର୍ଚ୍ଚ ମାସ ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ସମୟ ରହିଛି। ତେଣୁ ଆପଣ ଏହି ମାର୍ଚ୍ଚ ମାସରେ ବିଶେଷ ଭାବରେ ମାନେ ନିଜ କ୍ୟାରିୟର ପ୍ରତି, ବିଜନେସ୍ ପ୍ରତି, ସ୍ୱାସ୍ଥ୍ୟ ପ୍ରତି ଏବଂ ନିଜ ପରିବାର ସବୁ ଦୃଷ୍ଟିରୁ ଆପଣ ସଚେତନ ହେଇକି ଚଳିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କର ବିଭିନ୍ନ ସମସ୍ୟା ଏଇ ମାର୍ଚ୍ଚ ମାସ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହରେ ଆପଣଙ୍କୁ ଆସିବ। କିନ୍ତୁ ମାର୍ଚ୍ଚ ମାସର 15 ତାରିଖ ପରେ ପରେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟାରୁ ଧୀରେ ଧୀରେ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କ ଆର୍ଥିକ ସମସ୍ୟା ଧୀରେ ଧୀରେ ବଦଳିଯିବ, ଆପଣଙ୍କର ସ୍ଥିତି ଧୀରେ ଧୀରେ ମଜବୁତ ହେବ। ମାର୍ଚ୍ଚ ମାସ 16 ପରେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ସବୁ ରହୁଥିଲା, ସେ ସମସ୍ୟାରୁ ଆପଣଙ୍କର ଧୀରେ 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 ଆପଣଙ୍କ ରିଲାକ୍ସ ପାଇବେ। ଆପଣଙ୍କର ଆର୍ଥିକ ପରିସ୍ଥିତି ଧୀରେ ଧୀରେ ସୁଧୁରିଯିବ। ଦର୍ଶକ ବନ୍ଧୁ, ଏ ହେଉଛି ଆପଣଙ୍କର ମାର୍ଚ୍ଚ ମାସର ସବୁକିଛିର ଫଳାଫଳ। ତେଣୁ ଆପଣ ଏଇ ମାର୍ଚ୍ଚ ମାସରେ କିଛି ପ୍ରତିକାର କରନ୍ତୁ, ଯେଉଁ ପ୍ରତିକାର କରିବା ଦ୍ୱାରା ଆପଣଙ୍କର ଯେଉଁ ଆସୁଥିବା ସମସ୍ୟାରୁ ଆପଣଙ୍କୁ ରିଲାକ୍ସ ମିଳିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ଓମ୍ ସୁମ୍ ଶୁକ୍ରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ ଏବଂ ସୂର୍ଯ୍ୟାସ୍ତ ପରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରନ୍ତୁ। ଏଇ ଦୁଇଟି ପ୍ରତିକାର ଆପଣ କରନ୍ତୁ। ଏଇ ଦୁଇଟି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ବହୁତ କିଛି ଏଇ ମାସରେ ବହୁତ କିଛି ରିଲାକ୍ସ ମିଳିବ। ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଏ ସମସ୍ୟାରୁ ଆପଣ ନିଶ୍ଚିତ ଭାବରେ ରିଲାକ୍ସ ପାଇଯିବେ। ଦର୍ଶକ ବନ୍ଧୁ, ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଆପଣ ଅନ୍ୟମାନଙ୍କ ପାଇଁ ସେୟାର କରନ୍ତୁ। ଆଶା କରୁଛି ଆପଣ ଏହି ପ୍ରତିକାର ସବୁ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାର୍ଚ୍ଚ ମାସଟି ଆପଣଙ୍କର ଶୁଭମୟ, ମଙ୍ଗଳମୟ ହେବ। ଜୟ ଜଗନ୍ନାଥ।